ମୁଁ ଗୀତା, ପିଇ ନ୍ୟୁଜ୍ ଓଡ଼ିଶା ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ବନ୍ଧୁଗଣ, ଆଜିକାଲିର ଯୁବକ ଓ ଯୁବତୀମାନେ ସମସ୍ତେ ପ୍ରେମ କରୁଛନ୍ତି। ସମସ୍ତଙ୍କ ମଧ୍ୟରେ ଧୀରେ ଧୀରେ ପ୍ରେମ ସମ୍ପର୍କ ନିବିଡ଼ ହୋଇଥାଏ। ଏହାପରେ ସେମାନଙ୍କ ଭିତରେ ଶାରୀରିକ ସମ୍ପର୍କ ହୋଇ ପରେ ଫାଟ ସୃଷ୍ଟି ହୋଇଥାଏ। ସମାଜ ଯେତେ ସଭ୍ୟ ଆଡ଼କୁ ଗତି କଲେ ବି ଅସାମାଜିକ କାର୍ଯ୍ୟ ଦେଖିବା ପାଇଁ ମିଳିଥାଏ। ସମାଜର ଲୋକମାନଙ୍କ ଶାରୀରିକ ମାନସିକ ଲାଳସା ସେମାନଙ୍କୁ ଧୀରେ ଧୀରେ ଅନ୍ଧ କରିଦେଉଛି, ଯାହାଫଳରେ କି ସେମାନେ ଅସଭ୍ୟ କାର୍ଯ୍ୟ କରୁଛନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ସମୟରେ ଗୋଟିଏ ଏଭଳି ହିଁ ଘଟଣା ଦେଖିବାକୁ ମିଳିଛି, ଯାହା ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ, ଯାହାକି ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ ଆଉ ସଙ୍ଗେ ସଙ୍ଗେ ବହୁତ ଝଟକା ଅନୁଭବ କରିବେ। ତେବେ ଘଟଣାଟି ହେଉଛି, ଜଣେ ଯୁବକ ଜଣେ ଯୁବତୀଙ୍କ ସହିତ ଟେଲିଗ୍ରାମରୁ କଥାବାର୍ତ୍ତା ଆରମ୍ଭ କରି ଶାରୀରିକ ସମ୍ପର୍କ ରଖିବା ପରେ ଧକ୍କା ଦେଇଥିଲେ। ତେବେ ବନ୍ଧୁଗଣ, ଆସନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ତା ଉପରେ ନଜର ପକାଇବା। ସୂଚନା ଅନୁସାରେ, ଉତ୍ତରପ୍ରଦେଶର ଜଣେ ଯୁବତୀ ରାଜଧାନୀ ଭୁବନେଶ୍ୱର ଏମ୍ସର ଜଣେ ଗେଷ୍ଟ ଫ୍ୟାକଲ୍ଟି ହିସାବରେ କାର୍ଯ୍ୟ କରନ୍ତି। କିନ୍ତୁ ଯୁବତୀ ଜଣକ ଆଗରୁ ବିବାହିତ ହୋଇଥିଲେ। ହେଲେ ବିବାହର ବିଚ୍ଛେଦ ହୋଇସାରିଥିଲା ଓ ଯୁବତୀ ଜଣକ ଏକା ଏକା ଜୀବନ ବିତାଉଥିଲେ। ଠିକ୍ ସେହି ସମୟରେ ଅଙ୍କିତ ଅଗ୍ରୱାଲ ନାମକ ଜଣେ ଯୁବକ ଯୁବତୀଙ୍କ ସହିତ ଦେଖା ସାକ୍ଷାତ ହୋଇଥିଲା। ଯୁବକ ଜଣକ ଜଣେ ବ୍ୟବସାୟୀ ଅଟନ୍ତି ଓ ସେ ଭୁବନେଶ୍ୱରର ଖଣ୍ଡଗିରିଠାରେ ରୁହନ୍ତି। ଯୁବକ ଜଣକ ପ୍ରଥମେ ଯୁବତୀଙ୍କ ସହିତ ଟେଲିଗ୍ରାମରେ କଥାବାର୍ତ୍ତା ହୋଇଥିଲେ। ପରେ ତାଙ୍କୁ ତାଙ୍କ ପ୍ରେମ ଜାଲରେ ଫସାଇ ଦେଇଥିଲେ ଓ ଯୁବତୀ ମଧ୍ୟ ତାଙ୍କ ପ୍ରେମରେ ଅନ୍ଧ ହୋଇ ତାଙ୍କୁ ଭଲ ପାଇ ବସିଲେ। ତେବେ ତାଙ୍କ ପ୍ରେମ ସମ୍ପର୍କ ନିବିଡ଼ ହେବା ପରେ ଯୁବକ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଯୁବକ ଜଣକ ଯୁବତୀଙ୍କ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ। ଏହାପରେ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ। ଏହା ଜାଣିବା ପରେ ଯୁବକ ତାଙ୍କୁ ଧକ୍କା ଦେଇଦେଲେ ଓ ଯୁବକଙ୍କ ମା ଓ ଭଉଣୀ ମିଶି ଯୁବତୀଙ୍କ ଛୁଆକୁ ମଧ୍ୟ ନଷ୍ଟ କରିଦେଇଥିଲେ। ତେବେ ଯୁବତୀଙ୍କ ଛୁଆକୁ ନଷ୍ଟ କରିବା ପରେ ତାଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। କିନ୍ତୁ ଯୁବତୀ ଏହି ବାବଦରେ ଯୁବକଙ୍କୁ ଯେତେ କହିଲେ ସୁଦ୍ଧା ସେ ଶୁଣିନଥିଲେ। ଶେଷରେ ମହିଳା ଜଣକ ବାଧ୍ୟ ହୋଇ ଖଣ୍ଡଗିରି ଥାନାରେ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ। ଯୁବତୀ ଜଣକ କହିଛନ୍ତି ଯେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ଯୁବତୀଙ୍କୁ ନ୍ୟାୟ ଦିଆଯାଉ। ତେବେ ବନ୍ଧୁଗଣ, ଆଶା କରୁଛୁ କି ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣା ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।